ଆଜିର ଦିନରେ ଆର୍ଟିଷ୍ଟମାନଙ୍କ ବଞ୍ଚିବା ଓ ମରିବା ସମାନ, କାରଣ ସରକାର ହାଇ ସିକ୍ୟୁରିଟି ନାଁରେ ଲୋକକୁ ଭୁଆଁ ବୁଲାଉଛି। ପ୍ରାୟ 20,000 ଆର୍ଟିଷ୍ଟ ନମ୍ବର ପ୍ଲେଟ୍ ଉପରେ ନିର୍ଭର କରି ଚଳନ୍ତି। ମାତ୍ର କେତେ ଜଣ ହାତ ଗଣତି ଭେଣ୍ଡରକୁ ଦେଇ 20,000 ପରିବାରର ରୋଜଗାରକୁ ଛଡେଇ ନେଇଛନ୍ତି। ସରକାର 2019ରେ ନୂଆ ଗାଡ଼ି ପାଇଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ରୋଜଗାର ଛଡ଼ାଇ ନେଇଥିଲେ। ତଥାପି ପୁରୁଣା ଗାଡ଼ିରେ ଯେଉଁ ନମ୍ବର ପ୍ଲେଟ୍ ଥିଲା, ତାକୁ ଲେଖି ଚଳି ଯାଉଥିଲେ। ତାକୁ ମଧ୍ୟ ସରକାର ବନ୍ଦ କରିଦେଲେ। ଯଦି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗେଇଲେ ଚୋରି ହେଉଛି, ତା ପ୍ରତି କିଛି ପଦକ୍ଷେପ ନେଇ ମାଲିକକୁ କ୍ଷତିପୂରଣ ଦେବେ, ତାହେଲେ ଏହି ପ୍ଲେଟ୍ର ମୂଲ୍ୟ ରୁହନ୍ତା। ତେଣୁ ସରକାରଙ୍କୁ ନିବେଦନ, ଆମର ଏହି 20,000 ଆର୍ଟିଷ୍ଟ କିଭଳି ତାଙ୍କର ଜୀବିକା ଫେରାଇ ପାରିବେ, ସେଥିପ୍ରତି ସରକାର ଦୃଷ୍ଟି ଦେବାକୁ ଅନୁରୋଧ। ଆସନ୍ତୁ ଶୁଣିବା ପ୍ରତିକ୍ରିୟା।
ଆଜ୍ଞା ନମସ୍କାର, ମୋ ନାଁ ପ୍ରଦ୍ୟୁମ୍ନ କୁମାର ସେଠୀ। ମୋ ଦୋକାନ କାଞ୍ଚନ ବଜାର ସ୍ଥିତ ରୋଡ଼ରେ ମନୋଜ ଆର୍ଟ୍ସ ନାମରେ ହେଇଛି। ଆଉ ମୋର ଟିକେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବାବଦକୁ ଦୁଇ ପଦ କହିବାର, ସରକାରଙ୍କୁ କହିବାର ଥିଲା। ପ୍ରଥମେ ରାଜ୍ୟ ସରକାର, କେନ୍ଦ୍ର ସରକାରକୁ ମୋର ନମସ୍କାର। ଆମର କହିବାର
ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ହେଇଛି, ତାର ତଫାତ୍ କ'ଣ ଅଛି?
ତଫାତ ଆଜ୍ଞା ହେଲା, ସେଟା ନର୍ମାଲ କିରୋସିନ କିମ୍ବା କୌଣସି କେମିକାଲରେ ପୋଛିଦେଲେ ପୋଛି ହେଇଯାଉଛି। ତାର କୌଣସି ସେମିତି ହାଇ ସିକ୍ୟୁରିଟି ନାଁରେ କୌଣସି ସେମିତି ନାହିଁ, କୋଡ଼୍ ନାହିଁ ଯେ ଗାଡ଼ି ଚୋରି ହେଲେ କି ଏମକ ହେଲେ ଧରା ପଡ଼ିବ। ତାପରେ ଆଉ ଗୋଟେ କଥା, ରାଜ୍ୟ ସରକାର, କେନ୍ଦ୍ର ସରକାର ଯେଉଁ 20,000 ଆମର ଆର୍ଟିଷ୍ଟ ଭାଇମାନେ ଅଛନ୍ତି ଓଡ଼ିଶାରେ, ସେମାନଙ୍କର ଦାନା ପାଣି ଯାଇକିନା ଯେଉଁ ଚାରି ଜଣଙ୍କୁ ଦେଉଛନ୍ତି, ସେଟା ଟିକେ ଠିକ୍ ହେଉନି। ଆଉ ଆମର କହିବା ମତଲବ ଥିଲା, ସେଇ ଜିନିଷଟା କେମିତି ଆମ ଆର୍ଟିଷ୍ଟ ଭାଇମାନେ କରିପାରିବେ, ସେଇ ଜିନିଷଟା ଆମେ ଚାହୁଁଛୁ ଆଉ ସରକାରକୁ ନିବେଦନ କରୁଛୁ। ଏ ପୂର୍ବରୁ ହେଇଥିଲା, 2019ରେ ହେଇଥିଲା, ସେଟାକୁ ଆମେ ସ୍ୱାଗତ ଯୋଗ୍ୟ ବି କରିଥିଲୁ, କିଛି ଅସୁବିଧା ନାହିଁ। କିନ୍ତୁ କଥା ରହିଲା କି ଯେଉଁ ପୁରୁଣା ଗାଡ଼ି ଗୁଡ଼ାକ ଥିଲା, ସେଠୁ ଆମେ ପେଟ ପାଟଣା ଗୁଜୁରାଣ ମେଣ୍ଟଉଥିଲୁ। ଅବିକା ଯେଉଁ ପୁରୁଣା ଗାଡ଼ି ଗୁଡ଼ାକ ବନ୍ଦ କରିଦେଉଛନ୍ତି ସରକାର, ସେଟା ସମ୍ପୂର୍ଣ୍ଣ ରୂପେ 20,000 ଆର୍ଟିଷ୍ଟ ସହିତ ଆମ ଯେତେ ଆର୍ଟିଷ୍ଟ ଭାଇମାନେ ଅଛୁ, ସମସ୍ତଙ୍କର ଦାନା ପାଣି ଜୀବିକା ପୁରା ଆମେ ଘରେ ବସିଛୁ ଆଉ ବେକାର ସମସ୍ୟା ବି ନିହାତି ଭାବରେ ଆସିବ। ତେଣୁକରି ସେଇଟାକୁ ଆମେ ଚାହୁଁଛୁ ଯେ କେମିତି ସେଇ ନମ୍ବର ପ୍ଲେଟ୍ଟା ଆମ 20,000 ଆର୍ଟିଷ୍ଟ ଭାଇମାନେ କରିପାରିବେ, ତାକୁ ପ୍ରତିପୋଷଣ କରିପାରିବେ ବୋଲି ସେଇ ଜିନିଷଟାକୁ ମୁଁ ସରକାରଙ୍କୁ ନିବେଦନ କରିବା ପାଇଁ ଚାହୁଁଛି। ଆଉ ସେଇ ଜିନିଷ ବି ଆମେ କରିପାରିବୁ, ସେଠାରେ କିଛି ଏମିତି ନାହିଁ ଯେ ଆମେ କରିପାରିବୁନି। ସେ ଟେକ୍ନୋଲୋଜି ବି ଆମ ପାଖରେ ଅଛି, ସେ ଜିନିଷ ବି ଆମେ ଆଗରୁ କରିଛୁ। ସେ ଭୁବନେଶ୍ୱର ବି ଆମ ଭାଇମାନେ ଡେମୋ ବି ଦେଖାଇ ଦେଇ ସାରିଛନ୍ତି। ତେଣୁକରି ରାଜ୍ୟ ସରକାରଙ୍କୁ ଅନୁରୋଧ, ସେଇ ଜିନିଷ କେମିତି ଆମ ଆର୍ଟିଷ୍ଟ 20,000 ଆର୍ଟିଷ୍ଟ ଭାଇମାନେ ପାଇପାରିବେ, ଆଉ ସେଇ ଜିନିଷ ଟିକେ ଆମକୁ ଆମେ ଚାହୁଁଛୁ ସେଇ ଜିନିଷ ଆମକୁ ସରକାର ଦିଅନ୍ତୁ, ଆମେ ବି କରିପାରିବୁ, ଯେମିତି ଆମେ 20,000 ଆର୍ଟିଷ୍ଟ ଭାଇମାନେ ଓଡ଼ିଶାରେ ଯେମିତି କରିପାରିବେ।
ଚାହୁଁଛନ୍ତି କ'ଣ? ଯଦି ନହେଲା ଆଗାମୀ ପଦକ୍ଷେପ?
ଆଦ ପଦକ୍ଷେପ ଆମେ ନିହାତି ଆଜ୍ଞା ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ, ସେଟା ଆଉ କହିବାର କିଛି ନାହିଁ। ଆମେ ନିହାତି ଭାବରେ ରାଜରାସ୍ତାକୁ ଓହ୍ଲାଇକିନା ଆମ ଅଭିଯୋଗ ନିହାତି ରାଜ୍ୟ ସରକାରକୁ ଜଣାଇବୁ।
Thank you.
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।